ଆଜି ଆମର ଅବକାରୀ ଆମର ଫ୍ଲାଇଂ ସ୍କ୍ୱାଡ୍ ଆମର ଯେଉଁ ଅଛି ଅବକାରୀ ଆମର ସମ୍ବଲପୁର ସ୍କ୍ୱାଡ୍ରୁ ଆମେ ଚଢ଼ାଉ କରିଥିଲୁ ଆଜି ରାଉରକେଲା ଟାଉନରେ ଆମର ଗଣେଶ ଛକ ଯେଉଁଟା ଅଛି, ଟ୍ରାଫିକ ଛକ ଅଛି, ଆମେ ସେଇଠି ରେଡ୍ କରିଥିଲୁ। ଆଉ ରେଡ୍ରେ ଆମର ଟୋଟାଲି ଜବତ ହେଇଛି 144 ବଟଲ୍ସ ଆମର ସିଜ୍ ହେଇଛି, ଯେଉଁଟାକି ନକଲି ବିଦେଶୀ ମଦ ସିଜ୍ ହେଇଛି। ଆଉ ଡାଇଲ୍ୟୁଟେଡ୍ ଫରେନ୍ ଲିକର ବି ଆମର 15 ଲିଟର ଖଣ୍ଡେ ସିଜ୍ ହେଇଛି, ଯେଉଁଥିରେ କି ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଇଟା ବହୁତ ଆଗରୁ ଚାଲିଛି। ଆମେ ୟା ପୂର୍ବରୁ ବି ବହୁତ ଥର ଏଇଠି ଆମେ ରେଡ୍ କରିଛୁ ଆଉ ଏମିତି କେସ୍ ବି କରିଥିଲୁ। ଆଉ ଏଇଟା ଫର୍ଦର ବି ଆମେ ବହୁତ ଇନଭେଷ୍ଟିଗେସନ୍ କରିକି ଆଗକୁ ବି ଏଇଭଳିଆ ଆମର ଚଢ଼ାଉ ଜାରି ରହିବ। ହଁ, ନୂଆ ବର୍ଷ ଉପଲକ୍ଷେ ମାନେ ଆଣିଥିଲେ ଆଉ ଯେଉଁଟାକି ଆମର ବଡ଼ ଷ୍ଟକ୍ଟା ହାତକୁ ଲାଗିଛି, ଆହୁରି ମିଳିବାର ବହୁତ ସମ୍ଭାବନା ଅଛି, ଯେଉଁଟାକି ଆମେ ଆଉଥରେ ଏଇଟା କରିବୁ, ଆଉଥରେ ଚଢ଼ାଉ ଜାରି ରହିବ। ଏଇଟା ଏମାନେ ବାହାରୁ ଝାଡ଼ଖଣ୍ଡ, ଚଣ୍ଡିଗଡ଼ରୁ ଆଣୁଛନ୍ତି ଆଉ ଏଇଟାକୁ ଡାଇଲ୍ୟୁଟେଡ୍ ବି କରୁଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ବି ହାନିକାରକ ହେବ। ଆଉ ଏମାନେ ସବୁ ଏଇଟା ନକଲି ଭାବରେ ପ୍ରସ୍ତୁତ କରିକି ଏଇଟା ମାର୍କେଟରେ ଆଭେଲେବୁଲ୍ ପୁରା କରୁଛନ୍ତି, ଯେଉଁଟାକି ସମାଜ ପାଇଁ ବହୁତ କ୍ଷତିକାରକ।